ଏସ୍ଆଇଆର୍ ଉପରେ ଆଜି ଗୁରୁତ୍ୱପୂର୍ଣ୍ଣ ଶୁଣାଣି କଲେ ସୁପ୍ରିମକୋର୍ଟ। ସିଜେଆଇ ଜଷ୍ଟିସ୍ ସୂର୍ଯ୍ୟକାନ୍ତ, ଜଷ୍ଟିସ୍ ଜୟମାଲ୍ୟାଙ୍କ ଦ୍ୱାରା ଗଠିତ ଖଣ୍ଡପୀଠ ଆବେଦନ ଉପରେ ଶୁଣାଣି କରାଯାଇଛି। ପିଟିସନ ଉପରେ ଶୁଣାଣି କରି କୋର୍ଟ କହିଛନ୍ତି, ଏସ୍ଆଇଆର୍ ସମ୍ପୂର୍ଣ୍ଣ ବୈଧ। ଏସ୍ଆଇଆର୍ ବିରୋଧରେ କରାଯାଇଥିବା ସମସ୍ତ ଆବେଦନକୁ କୋର୍ଟ ଖାରଜ କରିଛନ୍ତି। ସକାଳୁ ସକାଳୁ କେରଳ ପୂର୍ବତନ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନଙ୍କ ଘରେ ଇଡିର ଚଢ଼ାଉ। କେରଳରେ ଥିବା ବିଜୟନଙ୍କ 12ଟି ଠିକଣାରେ ଇଡି ରେଡ୍ କରିଥିବା ସୂଚନା। ମନି ଲଣ୍ଡରିଂ ମାମଲାରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। କୋଚିନ୍ ମିନେରାଲ ଆଣ୍ଡ ରୁଟାଇଲ୍ ଲିମିଟେଡ୍ ନାମକ ଏକ ଘରୋଇ କମ୍ପାନୀ 2018ରୁ 19 ଭିତରେ ବିଜୟଙ୍କ ଝିଅ ବୀଣାଙ୍କର ଏକ କମ୍ପାନୀକୁ ମୋଟା ଅର୍ଥ ଦେଇଥିବା ଅଭିଯୋଗ ହୋଇଛି। ପ୍ରାୟ 2 କୋଟି ଟଙ୍କା ବେଆଇନ ଭାବରେ ଦିଆଯାଇଥିବା ଅଭିଯୋଗ ପୂର୍ବରୁ ରହିଛି। ବଦଳିବ କର୍ଣ୍ଣାଟକ ରାଜନୀତି ପଟ୍ଟଚିତ୍ର, ସରିବ ଦୀର୍ଘ ଦିନର ସସ୍ପେନ୍ସ। ହାଇକମାଣ୍ଡଙ୍କ ନିର୍ଦ୍ଦେଶ ପରେ କାଲି ଇସ୍ତଫା ଦେଇପାରନ୍ତି ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା। ପରେ ମୁଖ୍ୟମନ୍ତ୍ରୀ ପଦରେ ଶିବକୁମାରଙ୍କୁ ମିଳିବା ସମ୍ଭାବନା ବଢ଼ିଛି। ଦିଲ୍ଲୀରେ 2 ଦିନ ଧରି ଚାଲିଥିବା ମାନସ ମନ୍ଥନ ପରେ ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। କର୍ଣ୍ଣାଟକର କଂଗ୍ରେସ ସରକାରରେ ଅଢ଼େଇ ଅଢ଼େଇ ବର୍ଷ କାର୍ଯ୍ୟକାଳ ଫର୍ମୁଲା ରହିଛି। ଚୁକ୍ତି ଅନୁସାରେ ପ୍ରଥମ ଅଢ଼େଇ ବର୍ଷ ସିଦ୍ଧରମୈୟା, ଦ୍ୱିତୀୟ ଭାଗରେ ଶିବକୁମାର ମୁଖ୍ୟମନ୍ତ୍ରୀ ହେବେ। କାର୍ଯ୍ୟକାଳ ପୂରିଯାଇଥିଲେ ବି ସିଦ୍ଧରମୈୟା ପଦ ଛାଡ଼ୁନଥିବା ବେଳେ ମୁଖ୍ୟମନ୍ତ୍ରୀ ହେବାକୁ ଜିଦ୍ରେ ଶିବକୁମାର। ଭାରତରେ ଇବୋଲା ଭୟ। ଉଗାଣ୍ଡାରୁ ବେଙ୍ଗାଲୁରୁ ଆସିଥିବା ମହିଳା ଯାତ୍ରୀଙ୍କ ନିକଟରେ ଇବୋଲା ଲକ୍ଷଣ ଦେଖାଯିବା ପରେ ତାଙ୍କୁ ସଙ୍ଗରୋଧରେ ରଖାଯାଇଛି। ମହିଳାଙ୍କ ନମୁନା ପରୀକ୍ଷା ପାଇଁ ଲ୍ୟାବକୁ ପଠାଯାଇଛି। ଏନେଇ ଭାରତୀୟ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଆଜି ସାରା ଦେଶରେ ପାଳନ ହେଉଛି ବକରି ଇଦ୍। ବିଭିନ୍ନ ମସଜିଦରେ ଏକାଠି ହୋଇଛନ୍ତି ମୁସଲିମ ଭାଇମାନେ। ସମସ୍ତେ ସମୂହ ଭାବରେ ନମାଜ ପାଠ କରିଛନ୍ତି। ବର୍ଷା ଆଣିଲା ସାମାନ୍ୟ ଆଶ୍ୱସ୍ତି। ତେଲେଙ୍ଗାନାର ବିଭିନ୍ନ ସ୍ଥାନରେ ସକାଳୁ ବର୍ଷା ହେବା ଯୋଗୁଁ ପାଣିପାଗ ଅଳ୍ପ ଥଣ୍ଡା ହୋଇଛି। ପ୍ରଚଣ୍ଡ ତାତିରୁ ହାଲୁକା ଆଶ୍ୱସ୍ତି ଦେଇଛି ଅଦିନିଆ ବର୍ଷା। ଚଳନ୍ତା ଅଟୋରେ ଲାଗିଲା ନିଆଁ। ଡିଆଁ ମାରି ଜୀବନ ବଞ୍ଚାଇଲେ ପାଞ୍ଚ ଜଣ ଯାତ୍ରୀ। ଘଟଣା ଅଯୋଧ୍ୟାର ସିଏନ୍ଜି ଅଟୋରେ ହଠାତ୍ ନିଆଁ ଲାଗିବା ପରେ ଯାତ୍ରୀ କୌଣସି ଉପାୟ ନ ପାଇ ଡେଇଁ ପଡ଼ିଲେ। ସେପଟେ ଅଗ୍ନିକାଣ୍ଡରେ ଅଟୋଟି ସମ୍ପୂର୍ଣ୍ଣ ଜଳିଯାଇଛି। ଅଧା ରାତିରେ ଆପାର୍ଟମେଣ୍ଟରେ ନିଆଁ। ଗାଜିଆବାଦରେ ଏକ ଆପାର୍ଟମେଣ୍ଟର 15 ନମ୍ବର ଫ୍ଲୋରରେ ନିଆଁ ଲାଗିବା ପରେ ଏହା କ୍ରମଶଃ ମାଡ଼ି ଯାଇଥିଲା। 10 ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଅଗ୍ନିକାଣ୍ଡରେ କୌଣସି ମୃତାହତର ସୂଚନା ନାହିଁ। ଜଳୁଛି ଜଙ୍ଗଲ, ବିପଦରେ ଜୀବନ। ଉତ୍ତରାଖଣ୍ଡ ବଦାଡ଼ଗାଡ଼ ଜଙ୍ଗଲରେ 2 ଦିନ ହେଲାଣି ନିଆଁ ଲାଗିଛି, ଯାହା ଯୋଗୁଁ ହେକ୍ଟର ହେକ୍ଟର ଜଙ୍ଗଲ ଜମି ଜଳିପୋଡ଼ି ପାଉଁଶ ହୋଇଛି। ବନ ବିଭାଗ ପହଞ୍ଚି ନିଆଁକୁ କାବୁ କରିବାକୁ ପ୍ରୟାସ କରୁଛି। ସେପଟେ ହିମାଚଳ ଜଙ୍ଗଲରେ ମଧ୍ୟ ଲାଗିଛି ନିଆଁ। ସୋଲନ ଜିଲ୍ଲା କୋସଲି ଜଙ୍ଗଲରେ ନିଆଁ ଲାଗିବା ପରେ ଏହାକୁ ଲିଭାଇବାକୁ ସେନା ହେଲିକପ୍ଟର ମୁତୟନ କରାଯାଇଛି। କସୋଲି ଏୟାରଫୋର୍ସ ଷ୍ଟେସନ ନିକଟରେ ଜଙ୍ଗଲ ରହିଥିବାରୁ ବିପଦ ବଢ଼ିବା ଆଶଙ୍କା ଦେଖି ସମସ୍ତ ସତର୍କତା ଗ୍ରହଣ କରାଯାଇଛି। ଆଜି ପଦ୍ମିନୀ ଏକାଦଶୀ। ଏହି ଅବସରରେ ଗଙ୍ଗାଘାଟରେ ଦେଖିବାକୁ ମିଳିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଆଜିର ଦିନରେ ପବିତ୍ର ବୁଡ଼ ପକାଇବାର ସ୍ୱତନ୍ତ୍ର ମାହାତ୍ମ୍ୟ ରହିଛି। ରସିରେ ବନ୍ଧା ହେଲା ଫୁଟବଲ ଆଇକନ୍ ଲିଓନେଲ ମେସିଙ୍କ ବିଶାଳ ପ୍ରତିମୂର୍ତ୍ତି। ପବନ ବହିବା ମାତ୍ରେ ମୂର୍ତ୍ତି ଦୋହଲୁଥିବା ଅଭିଯୋଗ ପରେ ସୁରକ୍ଷାକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନିଆଯାଇଛି। କୋଲକାତା ସଲ୍ଟ ଲେକ୍ ଷ୍ଟାଡିୟମ ଭିଭିଆଇପି ଗେଟ୍ ବାହାରେ ମେସିଙ୍କ ମୂର୍ତ୍ତି ରହିଛି। 5 ମାସ ପୂର୍ବରୁ ଏହାର ସ୍ଥାପନ କରାଯାଇଥିଲା। ଗତବର୍ଷ ଏକ କାର୍ଯ୍ୟକ୍ରମରେ ଭାରତ ଆସିଥିଲେ ମେସି। କୋଲକାତାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପରେ ତାଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଥିଲା। ଜନସାଧାରଣଙ୍କ ସୁରକ୍ଷାକୁ ଦେଖି ସତର୍କତାମୂଳକ ପଦକ୍ଷେପ ନିଆଯାଇଛି।